ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 12/11/2024 ମଙ୍ଗଳବାର ରହିଛି। କାର୍ତ୍ତିକ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 57 ମିନିଟ୍ 14 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 4 ମିନିଟ୍ 36 ସେକେଣ୍ଡ ମଧ୍ୟ ରହିଛି। ତୁଳା 27 ଦିନ ରହିଛି। ପଞ୍ଚକ ବ୍ରତ ଅଛି। ଏକାଦଶୀ 24 ଦଣ୍ଡ 55 ଲିତା ପର୍ଯ୍ୟନ୍ତ ରହିଛି। ଦିବା 3 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୂର୍ବ ଭାଦ୍ରବ ନକ୍ଷତ୍ର 6 ଦଣ୍ଡ 3 ଲିତା ପର୍ଯ୍ୟନ୍ତ ରହିଛି। ଦିନ 8 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ରହୁଛି। ମୀନଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ଧନୁରାଶିର ଘାତ ଚନ୍ଦ୍ର ରହିଛି। ମକର ରାଶିର ଘାତ 12 ଅଛି। ଦିବା 7 ଘଣ୍ଟା 21 ମିନିଟ୍ ଗତ ଏବଂ 8 ଘଣ୍ଟା 44 ମିନିଟ୍ ମଧ୍ୟରେ ଦିନର 12 ବେଳା ରହିଛି ଏବଂ 12 ଘଣ୍ଟା 54 ମିନିଟ୍ ଗତ ଏବଂ 2 ଘଣ୍ଟା 27 ମିନିଟ୍ ମଧ୍ୟରେ କାଳ ବେଳା ରହିଛି। ଦିନରେ ଶିମ୍ବ ଏବଂ ଦିବା 3 ଘଣ୍ଟା 55 ମିନିଟ୍ ମଧ୍ୟ ପୋଇ ଭକ୍ଷଣ ନିଷେଧ ରହିଛି। ବର୍ତ୍ତମାନ ମେଷ ରାଶି ଦିନଟି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି। ସରକାରୀ କାଗଜପତ୍ର ତଥା ଜମିଜମା ମାମଲାରେ ମଧ୍ୟ ଆପୋଷ ବୁଝାମଣା ରହିଛି। ଉନ୍ନତ ମାନର ଚିନ୍ତାଧାରା ମଧ୍ୟ ଆଜି ଆପଣ ରହିଛି। କୌଣସି ଜରୁରୀ କାଗଜପତ୍ର, ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ସମାଧାନ ହେବାର ଜଣାଯାଏ। କର୍ମଚାରୀମାନେ ସରକାରୀ ଦପ୍ତରରେ ମଧ୍ୟ ସଠିକ୍ ଏବଂ ନିର୍ଭୁଲ ଭାବରେ କାର୍ଯ୍ୟ କରିବେ। ସାହାଯ୍ୟ ସହଯୋଗ ମଧ୍ୟ ଦିନଟି ରହିଛି। ସରକାରଙ୍କ ଅର୍ଥ ମଧ୍ୟ ହସ୍ତଗତ ହେବାର ଜଣାଯାଏ। ଆୟ ଅନୁସାରେ ବ୍ୟୟ ମଧ୍ୟ ପ୍ରାୟ ସମାନତା ରହିବ। ଭୋଜନରେ ସନ୍ତୋଷ, ପାରିବାରିକ ସ୍ନେହ ପ୍ରେମ ଅତୁଟ ରହିବାର ଜଣାଯାଏ। ପିଲାମାନେ ଜ୍ଞାନ, ବୁଦ୍ଧି, ବିବେକ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ବିବାଦୀୟ ବିତର୍କ କ୍ଷେତ୍ରରେ ମଧ୍ୟ ଆପଣ ଓହରି ଆସିବେ। କେହି ଅଧିକ କଥା କହି ଆର୍ଥିକ ସଙ୍କଟରେ ମଧ୍ୟ ପକାଇ ପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଆଗଭର ଆପଣ ରହିବେ। କୌଣସି ନୂତନ କାର୍ଯ୍ୟ ମଧ୍ୟ ହସ୍ତଗତ ହୋଇପାରେ। ବିଲ୍ଡରମାନଙ୍କ ପାଇଁ ମଧ୍ୟ ନୂତନ ଜମି ଜମା ହସ୍ତଗତ ହେବାର ଜଣାଯାଏ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଉତ୍ତମତା ଅଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ସୁଖ ସମୃଦ୍ଧି ରହିଛି। ଈଶ୍ୱରଙ୍କର ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ଈଶ୍ୱରଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଯଦି କିଛି ସମୟ ଅତିବାହିତ କରିବେ, କର୍ମକ୍ଷେତ୍ରରେ ମଧ୍ୟ ସଫଳ ଯୋଗବାନ ରହିଛି। ଖାଦ୍ୟପେୟରେ ସୁଷମତା ଅଛି। ଶରୀର ସୁସ୍ଥ ରହିବ। ଅନ୍ୟ ପ୍ରତି କୋମଳ ହୃଦୟବାନ ମଧ୍ୟ ରହିବେ। ସୁଗୁଣର ମଧ୍ୟ ଅଧିକାରୀ ଅଛି। ଦିନଟି ଆପଣ ଅର୍ଜନ କରିବେ। ସମାଜ ସେବାରେ କିଛି ସମୟ ବିତାଇବାର ଅଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ସଚେତନତା ରହିଛି। ଖର୍ଚ୍ଚ ବୃଦ୍ଧିର ମଧ୍ୟ ଦିନ ହୋଇପାରେ। ଆଜିର ଦିନରେ ପରିବାରଙ୍କ ସହିତ କିଛି ସମୟ ଅତିବାହିତ କରିବେ। ଗମନାଗମନ, ଟ୍ରାନ୍ସପୋର୍ଟିଂ ବିଜନେସ୍ କ୍ଷେତ୍ରରେ ଲାଭବାନ ଅଛି। ଶାନ୍ତ ଏବଂ ଧୈର୍ଯ୍ୟବାନ ରହିବେ। ପତି ପତ୍ନୀଙ୍କର ମଧ୍ୟ ସୁପରାମର୍ଶ ପିଲାମାନେ ଗ୍ରହଣ କରିବେ ଏବଂ ଲାଭବାନ ହେବାର ଜଣାଯାଏ। ଉଦାର ଚରିତ୍ର ଖେଳାଳିମାନେ ଆଜିର ଦିନରେ ନିଜର ପ୍ରତିଭା ପ୍ରଦର୍ଶନ କରି ମଧ୍ୟ ସଫଳତା ହାସଲ କରିବେ। ଆତ୍ମଚେଷ୍ଟା ମଧ୍ୟ ଫଳପ୍ରଦ ହେବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଲାଭାଂଶ ବୃଦ୍ଧି ରହିଛି। କାର୍ଯ୍ୟରେ ପ୍ରଶଂସା ଯୋଗମାନ ଅଛି। ଗୃହ ସମସ୍ୟା ମଧ୍ୟ ଦୂର ହେବ। ପିଲାମାନଙ୍କର ଶିକ୍ଷା, ସମୃଦ୍ଧି, ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି। ମହିଳାମାନେ କାର୍ଯ୍ୟରେ ସନ୍ତୁଷ୍ଟତା ଲାଭ କରିବେ। ନୂତନ କାର୍ଯ୍ୟ ପ୍ରତି ମଧ୍ୟ ଆଗଭର ରହିବେ। ଦେବ ଦର୍ଶନରେ କିଛି ସମୟ ଅତିବାହିତ ହେବ। ଖୁସି ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 586। ମିଥୁନ ରାଶି ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ଅନୁମାନ କରାଯାଏ। ଅଭାବ ଅନାଟନ ମଧ୍ୟ ଦୂର ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଦୃଢ଼ତା ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ସାଙ୍ଗସାଥି, ମିତ୍ର ଆଦି ଯୋଗମାନ ମଧ୍ୟ ରହିଛି। କୌଣସି ଶୁଭ କର୍ମରେ ଆପଣ ଯୋଗଦାନ ଦେଇପାରନ୍ତି। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। କାର୍ଯ୍ୟରେ ମଧ୍ୟ ନୂତନତା ରହିଛି।
ଦୂରଯାତ୍ରା ତଥା ବିଦେଶ ଗସ୍ତ ମଧ୍ୟ ଫଳପ୍ରଦ ହେବ। ଅର୍ଥ ଦେଣ ନେଣ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଦୀର୍ଘମିଆଦୀ ଯୋଜନା, ଇନଭେଷ୍ଟମେଣ୍ଟ, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭ ଯୋଗବାନ ଅଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ଲାଭ କରିବେ। ଲାଭାଂଶ ବୃଦ୍ଧି ଯୋଗମାନ ଅଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରିବେ। ଅତ୍ୟନ୍ତ ଅଗ୍ରଗତିର ପଥ ମଧ୍ୟ ଆପଣ ପ୍ରାପ୍ତି ଯୋଗମାନ ଅଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ କଳାକାରମାନେ ସୁନାମ ଅର୍ଜନ କରିବେ, ଲାଭବାନ ମଧ୍ୟ ରହିବେ। ବୃତ୍ତିଗତ କାର୍ଯ୍ୟ କ୍ଷେତ୍ରରେ ମନର ବଳ ବୃଦ୍ଧି ଘଟିବ। ଦିନର ଦ୍ୱିତୀୟ ଭାଗରେ ବୁଲାବୁଲି, ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ଟିଫିନ୍, ଟି ଷ୍ଟଲ୍ ଆଦି ସ୍ଥାନମାନଙ୍କରେ କିଛି ସମୟ ମଜାମସ୍ତି କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 35। କର୍କଟ ରାଶି କ୍ଷେତ୍ରରେ ଦିନଟି ଆର୍ଥିକ ସ୍ଥିତିରେ ବ୍ୟୟବରାଦର ଅନୁମାନ କରାଯାଏ। ଶରୀର ଅସୁସ୍ଥ, ମାନସିକ କ୍ଷେତ୍ରରେ ଚିନ୍ତା ବୃଦ୍ଧି, ପାରିବାରିକ ଅଶାନ୍ତି ଇତ୍ୟାଦି ଅସୁବିଧାମାନ ଦିନଟି ରହିଛି। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ, କୌଣସି କାରଣ ନଥାଇ ମଧ୍ୟ ବାଧା ସୃଷ୍ଟି, କାର୍ଯ୍ୟକ୍ଷେତ୍ରରେ ମାନସିକ କ୍ଷେତ୍ରରେ ମଧ୍ୟ କିଛି ଅସୁବିଧାମାନ ସମ୍ମୁଖୀନ ହେବାର ଜଣାଯାଏ। ଦିନଟି ବିବାଦୀୟ କ୍ଷେତ୍ରରୁ ଓହରି ଆସନ୍ତୁ। କାହାରି କଥାରେ ପଡ଼ନ୍ତୁ ନାହିଁ। ଲାଞ୍ଚ ମିଛ ଠାରୁ ମଧ୍ୟ ଦୂରରେ ରୁହନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ ମନର ଭାବ ସରଳ ଏବଂ ଶାନ୍ତ ଭାବରେ ଅତିବାହିତ କରନ୍ତୁ। କାଗଜପତ୍ର କାମ ସଠିକ୍ ଭାବରେ ଦେଖିନିଅନ୍ତୁ। ମାନସିକ ସ୍ତରରେ ଅସ୍ଥିର ରହିପାରେ। ବୃତ୍ତିଗତ ତଥା ରାଜନୀତି କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ରହିଛି। ଅଭାବ ଅନାଟନ ଦେଖାଦେଇପାରେ। କୌଣସି କାର୍ଯ୍ୟର ଫଳାଫଳ ଅପେକ୍ଷାରେ ମଧ୍ୟ ଆବେଗମୟ ରହିବେ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ଅଧିକ ମନେ କରିପାରନ୍ତି। କୌଣସି ସ୍ଥାନକୁ ଗତାଗତ କିମ୍ବା ଯାନବାହନ କ୍ଷେତ୍ରରେ, ଟ୍ରେନ୍ କିମ୍ବା ବସ୍ ଜର୍ଣ୍ଣି କ୍ଷେତ୍ରରେ ସାବଧାନତା ରହିଛି। ନିଜର ଦ୍ରବ୍ୟ ନିଜ ହେଫାଜତରେ ରଖିଲେ ଅତ୍ୟନ୍ତ ଶୁଭଦାୟକ ହେବ। ମହିଳାମାନେ ଆଜିର ଦିନରେ ସାମାନ୍ୟ ଅସ୍ଥିର ଭାବ ଦେଇ ଗତି କରିପାରନ୍ତି। ଦେବ ଦର୍ଶନରେ କିଛି ସମୟ ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, କର୍ମ ଉପରେ ଆପଣଙ୍କର ବିଶ୍ୱାସ ଆଜି ବୃଦ୍ଧି ଘଟିବ। ଯେକୌଣସି କାର୍ଯ୍ୟ ହସ୍ତଗତ ହେବାକୁ ଥିବ ମଧ୍ୟ ତା ଆପଣଙ୍କ ହସ୍ତକୁ ଆସିବ ଏବଂ କାହାରି ସାହାଯ୍ୟ ସହଯୋଗମାନ ମଧ୍ୟ ରହିଛି। ସୁଚାରୁ ରୂପେ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ଲାଭବାନ ହେବାର ଦିନ ରହିଛି। ପରିବେଶ ପ୍ରତି ମଧ୍ୟ ଧ୍ୟାନ ଦେଇପାରନ୍ତି। କୌଣସି ବୃକ୍ଷ କିମ୍ବା ଚାରା ରୋପଣ କରି ମଧ୍ୟ ଖୁସି ଅନୁଭବ କରିବେ। କୃଷି କ୍ଷେତ୍ରରେ ମଧ୍ୟ କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ରହିଛି। କୃଷକମାନଙ୍କ ମନକୁ ମଧ୍ୟ ଉନ୍ନତ ମାନର ଦ୍ରବ୍ୟ କିମ୍ବା ପରିଚାଳନାଗତ କୃଷି ଯନ୍ତ୍ରପାତି ମଧ୍ୟ ହସ୍ତଗତ ହେବାର ଜଣାଯାଏ। ଯାନବାହନ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଗୃହ ସାଜସଜା ଉପକରଣମାନ କ୍ରୟ କରିବାର ଦିନ ଅଛି। ଗୃହକୁ ସୁନ୍ଦର ଭାବରେ ସୁସଜ୍ଜିତ କରି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଗପ ଉପନ୍ୟାସ ପଠନ ପ୍ରିୟ ମଧ୍ୟ ହୋଇପାରନ୍ତି। କୌଣସି ଟିଭି କିମ୍ବା ମୁଭିଜ୍ ଦେଖି ମଧ୍ୟ କିଛି ସମୟ ଖୁସିରେ ଅତିବାହିତ କରିବେ। ପୂଜା ପାର୍ବଣ, ଯାନଯାତ୍ରାରେ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। କଳା ସାହିତ୍ୟ ନିପୁଣତା ରହିବେ। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମର ଭାର ବୃଦ୍ଧି ରହିଛି। ମହିଳାମାନେ ଅଫିସ କାର୍ଯ୍ୟରେ କିଛି ସମୟ ଅତିବାହିତ କରିବା ଶୁଭ ମୁହୂର୍ତ୍ତ ମଧ୍ୟ ଆପଣଙ୍କ ପ୍ରତି ରହିଛି। କୌଣସି ଅସୁବିଧା ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ନିଜର କର୍ତ୍ତବ୍ୟ ପଥରେ ମଧ୍ୟ ଅଗ୍ରସର ରହିବେ। ବିଦ୍ୟାର୍ଥୀମାନେ ନିଜର ଚେଷ୍ଟା ପ୍ରଚେଷ୍ଟା ବଳରେ ମଧ୍ୟ ଆଗଭର ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅସହାୟ ଲୋକଙ୍କୁ ଅର୍ଥଦାନ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ମଧ୍ୟ ରହିଛି। ସଫଳତା ହାସଲ କରିବାର ଦିନ ଅନୁମାନ କରାଯାଇପାରେ। ନିଜର ମନ ଧ୍ୟାନ ଏକାଗ୍ରତା ବୃଦ୍ଧି ଘଟିବ। ରୋଜଗାରରେ ମଧ୍ୟ ସନ୍ତୁଷ୍ଟତା ରହିଛି। ବ୍ୟବହାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ, ଲଭ ଲାଇଫ୍ କ୍ଷେତ୍ରରେ ଆଗଭର। ଗହଳି ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ। ଖାଦ୍ୟପେୟରେ ମଧ୍ୟ ସନ୍ତୁଷ୍ଟତା ରହିଛି। ଗୀତା ପୁରାଣ ଆଦି ପାଠ କ୍ଷେତ୍ରରେ ମଧ୍ୟ ବୟସ୍କ ଲୋକମାନେ ଆଜି ମାନସିକ ସ୍ତରରେ ଶାନ୍ତି ଲାଭ କରିବେ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ଦିନଟି ରହିବ। ଦୂରଯାତ୍ରା କରୁଥିଲେ ମଧ୍ୟ ଦିନଟି ସଫଳତା ଅର୍ଜନ କରିବେ। କିଛି ସମୟ ବନ୍ଧୁ ସାଙ୍ଗଙ୍କ ସହିତ ମିଳାମିଶା ଯୋଗମାନ ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଦିନଟି ଉତ୍ତମତା ରହିଛି। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ବ୍ୟୟ ବରାଦର ବୃଦ୍ଧି ଅନୁମାନ କରାଯାଏ। ଗୃହିଣୀମାନେ ପରିବାରର ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ପିଲାମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବାର ରହିଛି। ହୋଟେଲ ମ୍ୟାନେଜମେଣ୍ଟ କିମ୍ବା ବିଜନେସ୍ କିମ୍ବା ବିଲ୍ଡରମାନେ ମଧ୍ୟ ଆଜିର ଦିନରେ କୌଣସି ନୂତନ କାର୍ଯ୍ୟ ହସ୍ତଗତ ହେବାର ଅନୁମାନ କରାଯାଏ। ବିଜ୍ଞାନ, କଳା, ସାହିତ୍ୟ କ୍ଷେତ୍ରରେ ମଧ୍ୟ ଲେଖକ, କବି ମାନେ ଆଗ୍ରହ ରହିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ତୁଳା ରାଶି କ୍ଷେତ୍ରରେ ମଧ୍ୟ ଦିନଟି ଆପଣଙ୍କର ସବୁ ଦୃଷ୍ଟିରୁ ଭଲ ଅନୁମାନ କରାଯାଏ। ମିତ୍ର ସହାୟକ ହୋଇପାରନ୍ତି। ଆତ୍ମୀୟ ସୁଜନମାନଙ୍କ ସହିତ ସୁସମ୍ପର୍କ ରହିଛି। କିଛି ଶୁଭ ମୁହୂର୍ତ୍ତ ଆପଣ ଅତିବାହିତ କରିବେ। ମର୍ଣ୍ଣିଂ ୱାକ୍ ମଧ୍ୟ ଭଲ ଅଛି। ବ୍ୟାୟାମ କ୍ଷେତ୍ରରେ ମଧ୍ୟ କିଛି ସମୟ ଅତିବାହିତ କରିବେ। ଈଶ୍ୱରଙ୍କର ଦେବ ଦର୍ଶନ ମାନ ମଧ୍ୟ ଯୋଗ ରହିଛି। ଆୟ ମଧ୍ୟ ଭଲ ରହିବ। ମହିଳାମାନେ ଶାନ୍ତି ପ୍ରିୟ ରହିବେ। କାର୍ଯ୍ୟରେ ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। କୌଣସି ଫୋନ୍ କଲ୍ ଆପଣଙ୍କ ସହିତ କିଛି ଶୁଭ ସମ୍ବାଦ ମଧ୍ୟ ଆଣିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ବନ୍ଧୁ ଆଗମନ ତଥା ବିବାହ ଉତ୍ସବ କୌଣସି ବିଷୟ ଆଲୋଚନା ତଥା ଗୃହରେ ରହିଛି। ସେଥିପାଇଁ ମଧ୍ୟ କୌଣସି ଡିସିସନ୍ ଆପଣ ଆଜି ନେଇପାରନ୍ତି। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ମଧ୍ୟ ଫଳପ୍ରଦ ହେବ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ଆଇନ ଅଦାଲତ କାର୍ଯ୍ୟ ମଧ୍ୟ ସପକ୍ଷରେ ଯିବ। ଚାକିରି କ୍ଷେତ୍ରରେ ସୁନାମ ରହିଛି। ଆଜିର ଦିନରେ ସ୍ଥଗିତ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇପାରେ। ପିତାମାତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମହିଳାମାନେ ପରିବାର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିଭାଇବେ। ପିଲାମାନଙ୍କ ପ୍ରତି ମଧ୍ୟ ଯତ୍ନବାନ ରହିବେ। ଖାଦ୍ୟପେୟରେ ମଧ୍ୟ କିଛି ନୂତନତା କରିବାର ଅଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ପ୍ରାୟ ଆଜିର ଦିନଟି ଆପଣଙ୍କର ସବୁ ଦୃଷ୍ଟିରୁ ଭଲ ଅନୁମାନ କରାଯାଏ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ଆତ୍ମୀୟ ସୁଜନଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ମହିଳାମାନେ ମଧ୍ୟ ନିଜର କର୍ମକ୍ଷେତ୍ରରେ ଆଗଭର ରହିବେ। ଦେବ ଦର୍ଶନରେ ସନ୍ତୁଷ୍ଟତା ଲାଭ କରିବେ। ନୂତନ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ମାନସିକ ସ୍ଥିତିରେ ସତେଜ ରହିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜିର ଦିନଟି ସଫଳତା ଅର୍ଜନ କରିବେ। କୌଣସି ସ୍ଥାନରୁ ମଧ୍ୟ ଅର୍ଥ ହସ୍ତଗତ ହେବାର ଜଣାଯାଏ। ସାଙ୍ଗସାଥି ମିଳାମିଶା ଯୋଗମାନ ରହିଛି। କୌଣସି ସାଙ୍ଗସାଥିଙ୍କ ସହିତ ଦୂରରେ ଥାଇ ମଧ୍ୟ ଫୋନ୍ କଲ୍ରେ କଥା ହେଇ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବେ। ବେପାର ବାଣିଜ୍ୟ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ବନ୍ଧୁ ଆଗମନ ମଧ୍ୟ ହୋଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ପିଲାମାନେ ମଧ୍ୟ ଆଜିର ଦିନରେ ଖୁସି ଅନୁଭବ କରିବେ। ନାଚ ଗୀତ ପ୍ରତି ଧ୍ୟାନ ରଖିଥିବା ପିଲାମାନେ ମଧ୍ୟ ଆଗଭର ରହିବେ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ମଧ୍ୟ ଫଳପ୍ରଦ ହେବ। ବ୍ୟାଙ୍କ, ବିଜନେସ୍, ସେୟାର କ୍ଷେତ୍ର ମଧ୍ୟ ଆଗଭର ରହିଛି। କୌଣସି କାର୍ଯ୍ୟ ବିଚାର ବିମର୍ଶ ହୋଇ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ରହିଛି। କାର୍ଯ୍ୟକ୍ଷେତ୍ରରେ ନୂତନ ଚିନ୍ତାଧାରା ଆପଣଙ୍କୁ ଅଗ୍ରଗତି କରାଇବ। ପିତାମାତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମହିଳାମାନେ ପରିବାର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ନିଜର ଦାୟିତ୍ୱ ସମ୍ପାଦନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭଦାୟକ ରହିଛି। କୌଣସି ଡିଗ୍ରୀ କିମ୍ବା ଡିପ୍ଲୋମା କ୍ଷେତ୍ରରେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶି କ୍ଷେତ୍ରରେ ଆପଣଙ୍କର ଦିନଟି ଦୂରଦୃଷ୍ଟି ସମ୍ପନ୍ନ ରହିବାର ଅଛି। ଅଜଣା ବ୍ୟକ୍ତିଙ୍କ ସହ ମଧ୍ୟ କଳହ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅପ୍ରିୟ ଭାବ ରହିଛି। ପାରିବାରିକ ସ୍ନେହ ପ୍ରେମରେ ମଧ୍ୟ ଅସ୍ଥିର ଭାବ, ମନ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ କିଛି ଚିନ୍ତା ବୃଦ୍ଧି ଘଟିପାରେ। ଅସତ୍ୟ ପଥରୁ ଆପଣ ଆଜି ନିବୃତ୍ତ ରୁହନ୍ତୁ। ଧର୍ମପରାୟଣ ଭାବରେ ଦିନ ଅତିବାହିତ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସରଳ ଏବଂ ଉଜ୍ଜଳ ତେଜଯୁକ୍ତ ରୁହନ୍ତୁ। ଧନ ପ୍ରାପ୍ତି ହୋଇ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ କରିବାକୁ ଚେଷ୍ଟା ଜାରି ରଖନ୍ତୁ। ବାଣିଜ୍ୟ ବେପାରରେ ଲାଭପ୍ରଦ ରହିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକ ଆପଣଙ୍କର ପ୍ରିୟ ପାତ୍ର ହେବାର ଦିନ ରହିଛି। ନିଜର ପରିଶ୍ରମର ଅର୍ଥ ପ୍ରାପ୍ତି ଯୋଗମାନ ଅଛି। ଅର୍ଥ ବିନିଯୋଗ କ୍ଷେତ୍ର ଯଥା ବ୍ୟାଙ୍କ, ବିଜନେସ୍, ସେୟାର ବଜାର, ଇନଭେଷ୍ଟମେଣ୍ଟ କ୍ଷେତ୍ର ମଧ୍ୟ ଆର୍ଥିକ ସ୍ଥିତିରେ ସାମାନ୍ୟ ଅସ୍ଥିର ଦେଖାଦେଇପାରେ। ମହିଳାମାନଙ୍କର ସରକାରୀ ଦପ୍ତରରେ ମାନସିକ ଚିନ୍ତା ବୃଦ୍ଧି ଘଟିପାରେ। କୌଣସି କାର୍ଯ୍ୟ ପାଇଁ ମଧ୍ୟ ଆପଣ ଚାପଗ୍ରସ୍ତ ରହିପାରନ୍ତି। କେଉଁ କାର୍ଯ୍ୟ କରିବେ, କେଉଁଠି ନ କରିବେ, ତାହାର ଚିନ୍ତା ମଧ୍ୟ ଆପଣଙ୍କ ପ୍ରତି ଲାଗିପାରେ। କବି, ଲେଖକ, କଳାକାରମାନଙ୍କ ମଧ୍ୟରେ ମଧ୍ୟ ସାମାନ୍ୟ ଅସ୍ଥିର ଭାବ ରହିଛି। ମନକୁ ଶାନ୍ତ ରଖନ୍ତୁ। ଛାତ୍ରଛାତ୍ରୀମାନେ ନିଜର ବୃତ୍ତି ବିଦ୍ୟା କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ସୃଷ୍ଟି ହେବା ଜଣାଯାଏ। ସାଙ୍ଗସାଥିଙ୍କ ସହିତ ଅପ୍ରିୟ ହେବାର ଦିନ ରହିଛି, ସେଥିପାଇଁ ସାବଧାନତା ଅବଲମ୍ବନ କରନ୍ତୁ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ସୁସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ଆପଣଙ୍କର ନିଜର କର୍ତ୍ତବ୍ୟ ପଥରେ ଆପଣ ହେଉଛି ଅଗ୍ରଗତି ଲାଭ କରିବେ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ଦିନଟି ସ୍ନେହ ପ୍ରେମ ଭାବରେ ଅତିବାହିତ ହେବାର ଜଣାଯାଏ। ନିଜର ସାହସ ଶକ୍ତି ବଳରେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିବେ। ଶରୀର ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନ ସୁଖ ରହିଛି। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ପରିବାର, ଭାଇ, ବନ୍ଧୁ ଇତ୍ୟାଦି ସାଙ୍ଗସାଥିଙ୍କ ସହିତ କିଛି ସମୟ ଅତିବାହିତ ହେବ। ଶୁଭ ମୁହୂର୍ତ୍ତ ମଧ୍ୟ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆୟ ଆଶାନୁରୂପ ରହିବ। କର୍ମମୟ ଜୀବନରେ ମଧ୍ୟ ଚଳଚଞ୍ଚଳତା ବୃଦ୍ଧି ଘଟିବ। ମଧୁର ଭାଷାରେ ମଧ୍ୟ ଆଜି ଆପଣଙ୍କର ସାଙ୍ଗସାଥି ଆପ୍ୟାୟିତ ହେବେ। ଲକ୍ଷ୍ୟ ସ୍ଥଳରେ ମଧ୍ୟ ଆପଣ ଆଜି ପହଞ୍ଚି ପାରିବାର ଯୋଜନା ରହିଛି। କଳା, ସାହିତ୍ୟ, ସମାଜସେବା ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ଆଗଭର ରହିବେ। ମଞ୍ଚ କଳାକାର ତଥା ସିନେ ଜଗତର କଳାକାରମାନେ ମଧ୍ୟ ଅଗ୍ରଗତିର ଧାରାକୁ ବଜାୟ ରଖିବେ। ଚେଷ୍ଟା ମଧ୍ୟ ଜାରି ରଖିବାର ଜଣାଯାଏ। କାହାରିକୁ ସାହାଯ୍ୟ ସହଯୋଗରେ ଆପଣ ଆଜି ଖୁସି ହେଇପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ ଦକ୍ଷତା ବୃଦ୍ଧି ରହିଛି। ପ୍ରିୟଜନମାନଙ୍କ ସହିତ ମିଳାମିଶା ପୂର୍ଣ୍ଣ ଦିନଟି ରହିଛି। ବିଦ୍ୟାର୍ଥୀମାନେ ଦକ୍ଷତା ଭିତ୍ତିକ କ୍ଷେତ୍ରରେ ମଧ୍ୟ କର୍ମ ନିଯୁକ୍ତି ଲାଭ ଯୋଗମାନ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 6, 8, 9। ଦିନଟି ଆପଣଙ୍କର ଯଶମାନ ଗୌରବର ଅଧିକାରୀ ବା ଜଣାଯାଏ। କୌଣସି ଅସ୍ଥିର ଭାବ ମଧ୍ୟ ସମୟ ସମୟରେ ଦିନଟି ପରିଲକ୍ଷିତ ଅନୁଭବ କରିପାରନ୍ତି। କର୍ମ ଚଞ୍ଚଳତା ରହିବେ। ମଧୁର କଥାରେ ମଧ୍ୟ ପରକୁ ଆପଣ କରିବାର ଜଣାଯାଏ। ସରକାରୀ ସ୍ତରରେ ଅର୍ଥ ପ୍ରାପ୍ତିର ଯୋଗମାନ ରହିଛି। ସମ୍ମାନ ବୃଦ୍ଧି ହେବ। ଯଶମାନ ଗୁଣ ମଧ୍ୟ ବୃଦ୍ଧି ହେବାର ଜଣାଛି। ବହୁ ଧନର ଅଧିକାରୀ ମଧ୍ୟ ହୋଇପାରନ୍ତି। ନୀତି ନିୟମରେ ମଧ୍ୟ ଆପଣ ଆଜି ପରିଚାଳିତ ରହିବେ। ଧାର୍ମିକ ମନୋବୃତ୍ତି ରହିବ। ମହିଳାମାନେ ଗୃହର ମୁଖ୍ୟ ଅଂଶ ମଧ୍ୟ ଗ୍ରହଣ କରିପାରନ୍ତି। ପିଲାମାନଙ୍କ ପ୍ରତି ସ୍ନେହ ଭାବ ମଧ୍ୟ ଅତୁଟ ରହିବ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିଛି। କାହାରି ସାହାଯ୍ୟ ସହଜ ମଧ୍ୟ ଆପଣଙ୍କୁ ଆଗଭର କରାଇବ। କଳା, ବିଜ୍ଞାନ, ବାଣିଜ୍ୟ କ୍ଷେତ୍ରରେ ଦିନଟି ଲାଭବାନ ଅଛି। କର୍ମମୟ ଜୀବନରେ ମଧ୍ୟ ମହିଳାମାନେ ଆଗଭର ରହିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ସମସ୍ତଙ୍କର ପ୍ରିୟର ପାତ୍ର ହେବାର ଦିନ ରହିଛି। ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର ପାଇଁ ଚେଷ୍ଟା ଜାରି ରଖିବେ। ସଫଳତା ଅର୍ଜନ କରିବାର ଜଣାଯାଏ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 2, 3, 7, 9। ତ ମୀନ ରାଶି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ରାହୁ ମଧ୍ୟ ଅବସ୍ଥାନ କରୁଛନ୍ତି। ଅସୁବିଧା ଯୋଗମାନ ଆପଣଙ୍କର ରହିଛି। ଗ୍ରହଣ ଯୋଗଟି ରହିଛି। ଚନ୍ଦ୍ର ପ୍ଲସ୍ ରାହୁ ଯୋଗ ଅଛି। କୌଣସି ଅପକର୍ମରୁ ଆପଣ ଆଜି ହଟି ଆସନ୍ତୁ। ଅସୁବିଧା ମାନ ରହିଯାଏ। କେହି ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରନ୍ତି। କାହାରି ପ୍ରଲୋଭନରେ ଆପଣ ଆଜି ପଡ଼ନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ମାନସିକ ଅସ୍ଥିର ଭାବ ଦେଖାଦେଇପାରେ। ଆର୍ଥିକ, ବୃତ୍ତିଗତ, ରାଜନୈତିକ କ୍ଷେତ୍ରରେ ମଧ୍ୟ ଦୁର୍ବଳ ଭାବ ରହିଛି। ପୂଜା କର୍ମରେ ଆଜି କିଛି ସମୟ ଅତିବାହିତ କରନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସରକାରଙ୍କର ଟିକସର ହାର ଆପଣଙ୍କୁ ଅସୁବିଧାରେ ପକାଇବାର ଦିନ ରହିଛି। ଆପଣଙ୍କର ଧୈର୍ଯ୍ୟ, ସାହସ, ଶକ୍ତି ଆବଶ୍ୟକତା ଦିନଟି ରହିଛି। ମନକୁ ଦୃଢ଼ ରଖନ୍ତୁ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟରେ ସାମାନ୍ୟ ମତଭେଦ, ମତ ପାର୍ଥକ୍ୟ ଦେଖାଦେଇପାରେ। ଦିନଟି କୁସଙ୍ଗଠାରୁ ଦୂରରେ ରହିଲେ ଅତ୍ୟନ୍ତ ଫଳପ୍ରଦ ହେବ। ପରିଶ୍ରମ ଅଧିକ ମଧ୍ୟ ରହିଛି। ସଫଳତାର ହାର ସନ୍ତୋଷତା ଦେଇନପାରେ।
ମାଲି ମୋକଦ୍ଦମା କ୍ଷେତ୍ରରେ ମଧ୍ୟ ଆପୋଷ ବୁଝାମଣା କରିନିଅନ୍ତୁ। ସରକାରୀ ଦପ୍ତରରେ ମଧ୍ୟ କାର୍ଯ୍ୟର ଭାର ଅଧିକ ହୋଇପାରେ। ଅର୍ଥ କାରବାର ଦେଣନେଣ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିର ଭାବ ମଧ୍ୟ ଦେଖାଦେଇପାରେ। ପାରିପାର୍ଶ୍ୱିକ ବିବାଦରୁ ମଧ୍ୟ ଆପଣ ଦୂରରେ ରହିଲେ ଅତ୍ୟନ୍ତ ଫଳପ୍ରଦ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ ରାଶିଫଳ 12/11/2024 ମଙ୍ଗଳବାର, କାର୍ତ୍ତିକ ଶୁକ୍ଳ ପକ୍ଷ। ମେଷ ରାଶି ଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଧନୁ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମକର ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।